ନେତାମାନେ ଗର୍ଜନ କରୁଛନ୍ତି, ସମାଜସେବୀମାନେ ଗର୍ଜନ କରୁଛନ୍ତି। ନିଶା ନିବାରଣ, ତମାଖୁ ବର୍ଜନ ଏକାନ୍ତ ଆବଶ୍ୟକତା ଅଛି, କିନ୍ତୁ ସରକାର ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯେଉଁଠି ପ୍ରଡକ୍ସନ୍ ୟୁନିଟ୍, ଯେଉଁଠୁ ତମାଖୁଟା ତିଆରି ହେଉଛି, ତା ସାଥିରେ ଆମେ ଚୁକ୍ତି କରିବା ଯେ ତୁମେ ଏତିକି ଟଙ୍କା ଦେଲେ ସେ ଲାଇସେନ୍ସ ନେବ। କିନ୍ତୁ ସାଧାରଣ ଉଠା ଦୋକାନ ଯଦି ବିକ୍ରି କଲା ଅର ଆପଣ ଯଦି ଗୁଟକା ଖାଇଲେ, ତା ଉପରେ ନିରନ୍ତର ଶୁଳ୍କ ଆଦାୟ ହେବ, ଫାଇନ୍। ଏଇଟା ଠିକ୍ ନୁହଁ। ଏ ଦିଗରେ ସରକାର ନିତାନ୍ତ ଆବଶ୍ୟକ ସେଇମାନଙ୍କୁ ଧରନ୍ତୁ ଯେଉଁମାନେ ବଡ଼ ବଡ଼ିଆ। ଏବଂ କାଲିଠୁ ଦେଖିଥିବେ, ଯେବେଠୁ ରୁଲ୍ ପାରିତ ହେଲା ସେବେଠୁ ଗୁଟକା ଗୁଡ଼ା ଡବଲ ରେଟ୍ ହେଇଯାଇଛି। 5 ଟଙ୍କାଟା 10 ଟଙ୍କା ହେଇଯାଇଛି, ଖଇନି ପୁଡ଼ାଟା 10 ଟଙ୍କା ହେଇଯାଇଛି। ତେଣୁ ସେଟା ତ ମଣିଷର ଆବଶ୍ୟକତା ଅଛି। ମଣିଷ ସେତେବେଳେ ନଶା ଗ୍ରହଣ କରେ ଯେତେବେଳେ କିଛି ଟେନସନ୍ ନିଏ। ସେଇଟା ଆଗରୁ ଅଛି, ବର୍ତ୍ତମାନ ସୁଦ୍ଧା ବି ଅଛି। କିନ୍ତୁ ସରକାର ଏ ଦିଗରେ ଧ୍ୟାନ ଦେବା ଦରକାର। ଯେଉଁ କମ୍ପାନୀ ମାନେ ତାକୁ ପ୍ରଡକ୍ସନ୍ କରୁଛନ୍ତି, ସେମାନଙ୍କୁ ଆଗ ବନ୍ଦ କରିବା ଦରକାର। କାରଣ ଦିଲ୍ଲୀରେ ତ ଆଗରୁ ବନ୍ଦ ହେଇଥିଲା ଏବଂ ସମସ୍ତେ ଜାଣିଛନ୍ତି ଗୁଟକା ଖାଇଲେ କ୍ୟାନ୍ସର ହେବ। କାହାକୁ ଜଣା ନାହିଁ ବୋଲି କହିବେନି, ଛୋଟ ପିଲାଟେ ବି ଯିଏ ମୋବାଇଲ ଦେଖୁଛି ସିଏ ବି ଜାଣୁଛି। ତେଣୁ ପ୍ରଥମେ ସେମାନଙ୍କୁ ବନ୍ଦ କରାଯାଉ, ତାପରେ ଯେଉଁମାନେ ହୋଲସେଲିଂ କରୁଛନ୍ତି ସେ ବିଷୟରେ ସ୍ୱତନ୍ତ୍ର ଗୋଟେ ନିୟମ ପାରିତ କରାଯାଉ। ଏବଂ ଯେଉଁଗୁଡ଼ା ଲୋକାଲ ଏକଡ଼େ ଗୋଟେ ଦିଗରେ ଦେଖିବାକୁ ଗଲେ ସେଲ୍ଫ ଏମ୍ପ୍ଲଏଡ଼୍ ତିଆରି କରିବା ପାଇଁ ସରକାର ନଶା ବନ୍ଦ କରୁଛନ୍ତି ସମାଜସେବୀମାନଙ୍କ ଦ୍ୱାରା ଯେଉଁ ହେଉଛି, ସେକଡ଼େ ପଇସା ଆବଶ୍ୟକତା ଦୃଷ୍ଟିରୁ ରେଭିନ୍ୟୁ କଲେକ୍ସନ୍ ମଧ୍ୟ ହେଉଛି। ତେଣୁ କେବଳ ଯେ ଚୁକ୍ତି କରିଦେଇକି କମ୍ପାନୀକି ସେକଡ଼େ ଖୋଲା ମଇଦାନରେ ଛାଡ଼ି ଦେଇକି ଏକରେ ଯୁକ୍ତିସଙ୍ଗତ ନୁହଁ, ଯେଉଁଟାକି କହିବା କଥା ନାହିଁ। ତେଣୁ ଆମର ନିଜର ସ୍ପଷ୍ଟ ମାନସିକତା ଯଦି ଲୋକ ଜନସଚେତନତା ଗଢ଼ି ଉଠିବ, ଓଡ଼ିଶା ତ ଓଡ଼ିଆ ତ କେତେ କେଉଁଥିରେ ଦୁର୍ବଳ ନୁହନ୍ତି। ତେଣୁ ରିକ୍ୱେଷ୍ଟ ଟୁ the government, ଏ ଦିଗରେ ନିତାନ୍ତ ଧ୍ୟାନ ଦେଇ ବଡ଼ ବଡ଼ କମ୍ପାନୀ ଗୁଡ଼ା ଯେଉଁଟା ମଞ୍ଚେଶ୍ୱର, କଟକ ଏବଂ ଗାଁ ଗହଳିରେ ବି ଗୁଟକାର ବ୍ୟାପକ ପ୍ରସାର ହେଇଛି, ସେ ଦିଗରେ ଧ୍ୟାନ ଦିଅନ୍ତୁ।